ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବର୍ଷା ଅଭାବ ପାଇଁ ବିଲ ଫାଟି ଆଁ କଲାଣି। ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଉଛି, ହେଲେ ବର୍ଷା ଖେଳୁଛି ଲୁଚକାଳି। ବଲାଙ୍ଗୀରରେ 70% ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ମାତ୍ର ଚଳିତ ବର୍ଷ ମୌସୁମୀ ବଦଳରେ ରାଜ୍ୟରେ ଝାଞ୍ଜି ପବନ ବହୁଥିବାରୁ ଚାଷୀ ହତାଶ। ବର୍ଷା ଅଭାବରୁ ତଳି ଧାନ ବୁଣିବା ତ ଦୂରର କଥା, ବିଲ ହଳ ମଧ୍ୟ କରିପାରି ନାହାନ୍ତି ଚାଷୀ। ଯେଉଁ ଖାଲୁଆ ଜମିରେ ଚାଷ ଆରମ୍ଭ ହୋଇଛି, ସେଠି ଗଜା ମରୁଡ଼ି ସ୍ଥିତି ଦେଖାଗଲାଣି। ଏବେ ଗଜା ଧାନ ବର୍ଷାକୁ ଅନେଇ ଅନେଇ ମରିବାକୁ ବସିଛି।
ଲଘୁଚାପ ଆସିଲାନ ବୋଲଛନ୍, ଲଘୁଚାପ ଦିଶବାରନି, ମୌସୁମୀ ଆସିଲାନ ବୋଲଛନ୍, ମୌସୁମୀ ଦିଶବାରନି। ଯେନ୍ଥିଲାଗି ଆମେ ଚାଷ କରିପାରମୁ କି ନାଇଁ କରିପାରମୁ, ଆମେ ଏଥର ଚିନ୍ତିତରେ ରହିଲୁନ। ଏ ପର୍ଯ୍ୟନ୍ତ ଆମେ ପହ୍ଲା ପକେଇକିରି ଆମେ ଚାଷର ପ୍ରସ୍ତୁତି କରିଦେଇଥିସୁଁ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆମେ ବର୍ଷାର ସମ୍ଭାବନା କିଛି ନାଇଁ ଦିଶବା, ଯେନ୍ଥିଲାଗି କି ଆମେ ଚାଷ ହେଇପାରବା କି ନାଇଁ, ଆମେ ଏଥର ସନ୍ଦେହରେ ରହିଗଲୁନ।
ଚାଷୀ ତ ସବୁବେଳେ ଦୁଃଖରେ ରହୁଛୁ, କାଁ କର୍ମୁ ଆଜ୍ଞା? ବର୍ଷା ଆସବା ଆସବା ସେ ମୌସୁମୀ ବୋଲଛନ୍, କେବେ ସେ ମୌସୁମୀ ଆବା କିଏ ଜାନି। ପୁରା ଧୋକା ଦେଇছে ଆଜ୍ଞା। ଆର୍ କାଣା ଠିକ୍ ଦେଖମା କେନ୍ତା ହଉଛି ଚାଷ ଆଜ୍ଞା, ନହେଲେ ଫିର୍ ଡବଲ୍ ଚାଷ ପହ୍ଲା ପାବାର ପଡ଼ବା ଆଜ୍ଞା। ଯେନ୍ଟା ଅଧା ବୁନି ବି ଦେଇଛୁଁ, ବହୁତ ଲୋକ ବୁନି ଦେଇଛନ୍ ଆମେ ବୋଲିକେ।
ବଲାଙ୍ଗୀର ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। କୃଷି ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ 3,40,000ରୁ ଅଧିକ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହେବାରୁ ମରୁଡ଼ି ଆକଳନ କରି ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଏଯାଏଁ ସ୍ୱାଭାବିକଠାରୁ 64% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗକୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ସେମିତି ଚାଷ ମଧ୍ୟ ବିଳମ୍ବ ହୋଇନି। ଚାଷୀଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଶ୍ୱାସନା ଦେଇଛନ୍ତି।
କିଛି ସଚେତନତା ବାର୍ତ୍ତା ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା କୃଷକମାନଙ୍କର ତରଫ, ମାନେ ଯେନ୍ଟା ଅଛି ଆମର କୃଷି ବିଭାଗ ତରଫରୁ କିଛି ସଚେତନ ଗାଁମାନଙ୍କରେ ନେଇ କରବାର୍ ତାଲି କିମ୍ବା ନେଇ ହେବାର୍ ତାଲି। ଚାଷୀ ଚିନ୍ତାରେ ଅଛେ, କାଣା କରବା, କେନ୍ ପ୍ରକାର ସାହାଯ୍ୟ ସହଯୋଗ ତ ବହୁତ ଦୂରର କଥା, ଏଇଥର କାଣା ହେବା ଦେଖୁନ୍।
ଏବେ ଯେଉଁ କଣ୍ଡିସନ୍ ଅଛି, ଚାଷୀ ଯଦି କାଲି ତ କିଛି ବର୍ଷା ହେଇଛି, ଆଉ ଯଦି ନେକ୍ସଟ ୱିକ୍ରେ ବର୍ଷା ହେଇଗଲା, ତାହେଲେ ଚାଷୀ ନର୍ମାଲ୍ କଣ୍ଡିସନରେ ବୁଣାବୁଣି ସବୁ ଚାଲିବ ଆଉ ସବୁ କ୍ରପ୍ ଠିକ୍ ହେବ। ଯଦି ମାସେ କି ମାନେ ଅଧିକା ବିଳମ୍ବିତ ହେଲା ମନସୁନ୍, କିଛି ବର୍ଷା ନହେଲା, ତାହେଲେ ସେଇ କ୍ଷେତ୍ରରେ ପ୍ରୋବ୍ଲେମ୍ ଆରାଇଜ୍ କରିପାରେ।
ଯେହେତୁ ବଲାଙ୍ଗୀରରେ 70% ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ତେବେ ଏବେ ବର୍ଷା ଠପ୍ ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ତେବେ ଚାଷ କାମ ବିଳମ୍ବ ଯୋଗୁଁ ଏବେ ଚାଷୀ ଚିନ୍ତାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।